ନମସ୍କାର। ଯଦି କାହାରିକୁ ଲାଗେ ଯେ କମ୍ପ୍ୟୁଟର କୌଣସି ଜଣେ ଲୋକର ଉଦ୍ଭାବନ, ତେବେ ସେମାନେ ଭୁଲ ଭାବୁଛନ୍ତି। କାରଣ ଏହାର ପ୍ରକୃତ କାହାଣୀ ବହୁତ ଜଟିଳ, ରୋମାଞ୍ଚକର ଆଉ ଆକର୍ଷଣୀୟ ମଧ୍ୟ।
ତେବେ ଚାଲନ୍ତୁ ସେହି ସବୁଠୁ ବଡ଼ ପ୍ରଶ୍ନରୁ ଆରମ୍ଭ କରିବା, ଯାହା ସମସ୍ତଙ୍କ ମନକୁ ଆସେ। ପ୍ରକୃତରେ କମ୍ପ୍ୟୁଟର ଉଦ୍ଭାବକ କିଏ?
ଆଉ ଏହାର ସିଧାସଳଖ ଉତ୍ତର ହେଉଛି, କେହି ଜଣେ ନୁହେଁ। କମ୍ପ୍ୟୁଟରର କୌଣସି ଜଣେ ଉଦ୍ଭାବକ ନାହାନ୍ତି। ଏହା ଏକ ଯାତ୍ରା, ଯାହାକି ପ୍ରାୟ 150 ବର୍ଷ ଧରି ବିଭିନ୍ନ ପ୍ରକାରର ଚିନ୍ତାଧାରା, ଉଦ୍ଭାବନ ଆଉ ଟେକ୍ନୋଲୋଜିକୁ ଏକାଠି କରି ସମ୍ଭବ ହୋଇପାରିଛି।
ଆଉ ଏଇଠି ଗୋଟେ ବହୁତ ମଜାଦାର କଥା ଅଛି। କମ୍ପ୍ୟୁଟର ଶବ୍ଦଟି ପ୍ରଥମେ କୌଣସି ମସିନ୍ ପାଇଁ ବ୍ୟବହାର ହେଉନଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଏକ ଚାକିରିର ନାଁ ଥିଲା। ଏହି ପଦବୀରେ ଥିବା ଲୋକମାନେ, ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଥିଲେ, ଘଣ୍ଟା ଘଣ୍ଟା ଧରି କାଗଜ କଲମରେ କଷ୍ଟକର ଗଣିତ କରୁଥିଲେ। ତେଣୁ ଦେଖିବାକୁ ଗଲେ ପ୍ରଥମ କମ୍ପ୍ୟୁଟର ମଣିଷ ହିଁ ଥିଲେ।
ତେବେ ମାନବ କମ୍ପ୍ୟୁଟରରୁ ଆଜିର ଡେସ୍କଟପ୍ ମେସିନ୍ ପର୍ଯ୍ୟନ୍ତ ଏହି ଯାତ୍ରାକୁ ବୁଝିବା ପାଇଁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆଧୁନିକ କମ୍ପ୍ୟୁଟରର ପ୍ରକୃତ ଅର୍ଥ କ'ଣ। ଏହା ହିଁ ଆମ କାହାଣୀର ମୂଳଦୁଆ।
ଯଦି ସରଳ ଭାଷାରେ କହିବା, ଆଧୁନିକ କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରନିକ୍ ଯନ୍ତ୍ର। ଏହା ନିର୍ଦ୍ଦେଶ ଅନୁସାରେ ଡାଟା ନିଏ, ତାକୁ ପ୍ରୋସେସ୍ କରେ, ଫଳାଫଳ ଦେଖାଏ ଆଉ ତଥ୍ୟକୁ ସାଇତି ରଖେ। ଏହାର ଦୁଇଟି ମୁଖ୍ୟ ଅଂଶ ଅଛି। ଗୋଟିଏ ହେଲା ହାର୍ଡୱେର୍, ଯାହାକୁ ଆମେ ଛୁଇଁପାରିବା, ଆଉ ଅନ୍ୟଟି ହେଲା ସଫ୍ଟୱେର୍, ଯାହା ସେଇ ହାର୍ଡୱେର୍କୁ କ'ଣ କରିବାକୁ ହେବ ତାହା କହେ।
ଆଉ ଦେଖନ୍ତୁ, ପ୍ରତ୍ୟେକ କମ୍ପ୍ୟୁଟର, ସେ ଏକ ବିଶାଳ ସୁପର କମ୍ପ୍ୟୁଟର ହେଉ କିମ୍ବା ଆମ ପକେଟରେ ଥିବା ସ୍ମାର୍ଟଫୋନ୍, ମୁଖ୍ୟତଃ ଏହି ଚାରୋଟି ମୌଳିକ କାମ କରେ। ପ୍ରଥମେ ଇନପୁଟ୍, ଯୋଉଠି ଏହା ଡାଟା ନିଏ। ଦ୍ୱିତୀୟରେ ପ୍ରୋସେସିଂ, ଯୋଉଠି ସେହି ଡାଟା ଉପରେ କାମ କରାଯାଏ। ତୃତୀୟରେ ଆଉଟପୁଟ୍, ଯୋଉଠି ଫଳାଫଳ ଦେଖାଯାଏ। ଆଉ ଶେଷରେ ଷ୍ଟୋରେଜ୍, ଯୋଉଠି ତଥ୍ୟ ସାଇତା ହୋଇ ରହେ।
ବର୍ତ୍ତମାନ ଚାଲନ୍ତୁ ଟିକେ ସମୟରେ ପଛକୁ ଯିବା। ଆଧୁନିକ କମ୍ପ୍ୟୁଟରର ଚିନ୍ତାଧାରା କେଉଁଠୁ ଆସିଲା, ତାହା ଜାଣିବା ପାଇଁ ଆମକୁ 19ବିଂଶ ଶତାବ୍ଦୀକୁ ଫେରିବାକୁ ପଡ଼ିବ।
ଏବେ ଆସନ୍ତୁ ଭେଟିବା ଚାର୍ଲସ ବାବେଜକୁ, ଯିଏ କମ୍ପ୍ୟୁଟର ଜନକ ଭାବେ ବେଶ ପରିଚିତ। ସେ କୌଣସି ଇଲେକ୍ଟ୍ରନିକ୍ କମ୍ପ୍ୟୁଟର ତ ତିଆରି କରିନଥିଲେ, କିନ୍ତୁ ସେ ଏକ ଯାନ୍ତ୍ରିକ ଗଣନା ଯନ୍ତ୍ରର ପୂରା ନକ୍ସା ତିଆରି କରିଥିଲେ। ଆଉ ଏହି ନକ୍ସା ତାଙ୍କ ସମୟଠାରୁ ଏତେ ଆଗରେ ଥିଲା ଯେ ତାକୁ ତିଆରି କରିବାର ଟେକ୍ନୋଲୋଜି ଆସିବାକୁ ଆହୁରି 100 ବର୍ଷ ଲାଗିଗଲା।
ଏହା ସତରେ ଅବିଶ୍ୱସନୀୟ। 1837 ମସିହାର ଏହି ନକ୍ସାକୁ ଟିକେ ଦେଖନ୍ତୁ। ବ୍ୟାବେଜଙ୍କ ମିଲ୍, ତାହା ହିଁ ଆଜିର ସିପିୟୁ। ତାଙ୍କର ଷ୍ଟୋର, ତାହାକୁ ହିଁ ଆମେ ଆଜି ର୍ୟାମ୍ ବୋଲି କହୁଛୁ। ତାଙ୍କ ପାଖରେ ଇନପୁଟ୍ ପାଇଁ ରିଡର ଏବଂ ଆଉଟପୁଟ୍ ପାଇଁ ପ୍ରିଣ୍ଟର ମଧ୍ୟ ଥିଲା। ମାନେ ଆଧୁନିକ କମ୍ପ୍ୟୁଟରର ପୂରା ଢାଞ୍ଚା 1830 ଦଶକରେ ହିଁ କାଗଜ ଉପରେ ପ୍ରସ୍ତୁତ ଥିଲା।
ତେବେ ପ୍ରଶ୍ନ ଉଠୁଛି, ଏହା ତିଆରି ହୋଇପାରିଲା ନାହିଁ କି? କାରଣ ଧାରଣାଟି ସମ୍ପୂର୍ଣ୍ଣ ଠିକ୍ ଥିଲେ ମଧ୍ୟ ତାକୁ ବାସ୍ତବ ରୂପ ଦେବା ପାଇଁ ଯେଉଁ ସୂକ୍ଷ୍ମ ଟେକ୍ନୋଲୋଜି ଦରକାର ଥିଲା, ତାହା ସେତେବେଳେ ନଥିଲା। ହଜାର ହଜାର ପିତ୍ତଳ ଗିଅରକୁ ଏକଦମ ନିଖୁଣ ଭାବରେ ତିଆରି କରିବା ସେହି ଯୁଗରେ ଅସମ୍ଭବ ଥିଲା। ଚିନ୍ତାଧାରା ଠିକ୍ ଥିଲା, କିନ୍ତୁ ଦୁନିଆ ପ୍ରସ୍ତୁତ ନଥିଲା।
ତେବେ ବ୍ୟାବେଜ୍ ଯାନ୍ତ୍ରିକ ନକ୍ସା ଅର୍ଥାତ୍ ଶରୀର ତ ଦେଲେ, କିନ୍ତୁ କମ୍ପ୍ୟୁଟରକୁ ଏକ ଆତ୍ମା ମଧ୍ୟ ଦରକାର ଥିଲା। ଏକ ଏମିତି ଢାଞ୍ଚା ଯାହା ତାକୁ ନମନୀୟତା ଏବଂ ବିଭିନ୍ନ କାମ କରିବାର କ୍ଷମତା ଦେଇପାରିବ। ଚଲନ୍ତୁ ଦେଖିବା ଏହା କେମିତି ସମ୍ଭବ ହେଲା।
ଟିକେ କଳ୍ପନା କରନ୍ତୁ, ଯଦି ୱେବ୍ ବ୍ରାଉଜରରୁ ଗେମ୍ ଖେଳିବାକୁ ଯିବା ପାଇଁ ପ୍ରତିଥର ନିଜ ଫୋନ୍ର ସର୍କିଟକୁ ପୁଣିଥରେ ତାର ଦେଇ ଯୋଡ଼ିବାକୁ ପଡ଼ନ୍ତା। ଠିକ୍ ସେମିତି ହିଁ ଥିଲା ଫିକ୍ସଡ ପ୍ରୋଗ୍ରାମ କମ୍ପ୍ୟୁଟର। ପ୍ରକୃତ ବିପ୍ଳବ ଆସିଲା ଷ୍ଟୋର୍ଡ ପ୍ରୋଗ୍ରାମ ଧାରଣା ସହିତ। ଏହାର ଅର୍ଥ ହେଲା, ନିର୍ଦ୍ଦେଶ ମାନେ ସଫ୍ଟୱେରକୁ ଡାଟା ଭଳି ମେମୋରିରେ ରଖାଯାଇପାରିବ। ଏହା ହିଁ କମ୍ପ୍ୟୁଟରକୁ ତାର ଅସୀମିତ କ୍ଷମତା ଦେଇଥାଏ।
ଏହି ଯୁଗାନ୍ତକାରୀ ଧାରଣାକୁ 1945 ମସିହାରେ ଗଣିତଜ୍ଞ ଜନ୍ ଭନ୍ ନ୍ୟୁମ୍ୟାନ୍ ଆନୁଷ୍ଠାନିକ ରୂପ ଦେଇଥିଲେ। ଏହି ଷ୍ଟୋର୍ଡ ପ୍ରୋଗ୍ରାମ ଧାରଣା ହିଁ ସେହି ଯାଦୁ, ଯାହା ଗୋଟିଏ ମସିନ୍କୁ କେତେବେଳେ ୱାର୍ଡ ପ୍ରୋସେସର, କେତେବେଳେ ଗେମିଂ କନସୋଲ ଆଉ କେତେବେଳେ ମୁଭି ପ୍ଲେୟର କରିଦିଏ। ଏହା ହିଁ ଆଧୁନିକ ସଫ୍ଟୱେରର ମୂଳଦୁଆ।
ଠିକ୍ ଅଛି, ତେବେ ଏବେ ଆମ ପାଖରେ ଗୋଟେ ଯାନ୍ତ୍ରିକ ନକ୍ସା ଅଛି ଆଉ ଏକ ତାର୍କିକ ଆତ୍ମା ବି ଅଛି। କିନ୍ତୁ ଆମେ ପ୍ରତିଦିନ ବ୍ୟବହାର କରୁଥିବା ଭୌତିକ ଅଂଶଗୁଡ଼ିକର କ'ଣ? ସିପିୟୁ, କିବୋର୍ଡ, ମାଉସ୍, ମନିଟର, ଏ ସମସ୍ତଙ୍କର ନିଜ ନିଜର ଅଲଗା ଅଲଗା ମଜେଦାର ଇତିହାସ ରହିଛି।
କମ୍ପ୍ୟୁଟରର ମସ୍ତିଷ୍କ ମାନେ ସିପିୟୁର ଯାତ୍ରା ବହୁତ ରୋଚକ। ଏହା 40 ଦଶକରେ ବଡ଼ ବଡ଼ ଭ୍ୟାକ୍ୟୁମ୍ ଟ୍ୟୁବ୍ରୁ ଆରମ୍ଭ ହୋଇଥିଲା। ତାପରେ 50 ଦଶକରେ ଆସିଲା ଛୋଟ ଆଉ ନିର୍ଭରଯୋଗ୍ୟ ଟ୍ରାଞ୍ଜିଷ୍ଟର। 60 ଦଶକରେ ଆସିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଯାହା ଗୋଟିଏ ଚିପ୍ରେ ଅନେକ ଟ୍ରାଞ୍ଜିଷ୍ଟର ରଖିପାରିଲା। ଆଉ ତାପରେ 1971ରେ ଆସିଲା ପ୍ରକୃତ ଗେମ୍ ଚେଞ୍ଜର, ଇଣ୍ଟେଲ୍ 4004। ପ୍ରଥମ ଥର ପାଇଁ ଏକ ପୂରା ସିପିୟୁ ଗୋଟିଏ ଛୋଟ ସିଲିକନ୍ ଚିପ୍ରେ ଫିଟ୍ ହୋଇଗଲା। ଏଇଠାରୁ ହିଁ ବ୍ୟକ୍ତିଗତ କମ୍ପ୍ୟୁଟରର ସ୍ୱପ୍ନ ସତ ହେଲା।
ଏବେ କିବୋର୍ଡ କଥା ଦେଖିବା। ଏହାର ଉତ୍ପତ୍ତି ହେଉଛି ଟାଇପରାଇଟରରୁ। ଆଉ ସବୁଠୁ ମଜା କଥା ହେଲା, ଆମେ ଆଜି ବ୍ୟବହାର କରୁଥିବା QWERTY ଲେଆଉଟ୍କୁ ଦ୍ରୁତ ଟାଇପିଂ ପାଇଁ ନୁହେଁ, ବରଂ ଟାଇପିଂ ଧୀମା କରିବା ପାଇଁ ତିଆରି କରାଯାଇଥିଲା। ଏହାଦ୍ୱାରା ପୁରୁଣା ଟାଇପରାଇଟରର ଯାନ୍ତ୍ରିକ ହାତଗୁଡ଼ିକ ପରସ୍ପର ସହ ଛନ୍ଦି ହୋଇ ଅଟକି ଯାଉନଥିଲା। ଏଥିରୁ ଜଣାପଡ଼େ କେମିତି ପୁରୁଣା ଟେକ୍ନୋଲୋଜିର ପ୍ରଭାବ ଆଜି ବି ଆମ ଉପରେ ରହିଛି।
ପ୍ରଥମ ସ୍କ୍ରିନ୍ଗୁଡ଼ିକ ପୁରୁଣା ଟିଭି ଭଳି ବଡ଼ ଏବଂ ଓଜନିଆ ବକ୍ସ ଥିଲା। ପ୍ରକୃତ ପରିବର୍ତ୍ତନ ଆସିଲା ଫ୍ଲାଟ୍ ପ୍ୟାନେଲ୍ ଡିସ୍ପ୍ଲେ ସହିତ। ଏହି ପରିବର୍ତ୍ତନ କେବଳ ଆମ ଡିଭାଇସ୍କୁ ପତଳା ଆଉ ହାଲୁକା କରିନଥିଲା, ବରଂ କମ୍ପ୍ୟୁଟିଂକୁ ଡେସ୍କଟପ୍ରୁ ବାହାର କରି ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ ପାଇଁ ବାଟ ତିଆରି କରିଥିଲା।
ଏବେ ଆସନ୍ତୁ ମାଉସ୍ର କଥା ଦେଖିବା। 1960 ଦଶକରେ ଡଗ୍ଲାସ୍ ଏଙ୍ଗଲବାର୍ଡ ଏହାକୁ ଉଦ୍ଭାବନ କରିଥିଲେ। କିନ୍ତୁ ସେତେବେଳେ ମାଉସ୍ କେବଳ ଗୋଟେ ପଏଣ୍ଟିଂ ଡିଭାଇସ୍ ଥିଲା। ଏହାର ପ୍ରକୃତ ଶକ୍ତି ସେତେବେଳେ ଜଣାପଡ଼ିଲା, ଯେତେବେଳେ ଏହାକୁ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ବା GUI ସହିତ ଯୋଡ଼ାଗଲା। ମାନେ ଆମେ ଆଜି ବ୍ୟବହାର କରୁଥିବା ୱିଣ୍ଡୋ, ଆଇକନ୍ ଆଉ କର୍ସରର ସିଷ୍ଟମ। ମାଉସ୍ ଆମକୁ ଡିଜିଟାଲ ଦୁନିଆ ଭିତରେ ଗୋଟେ ହାତ ଦେଲା ଆଉ GUI ଆମକୁ ଏମିତି ଏକ ଦୁନିଆ ଦେଲା, ଯାହା ସହିତ ଆମେ ଯୋଗାଯୋଗ କରିପାରିବା।
ତେବେ ଏହି ସବୁ ଅଂଶ, ମାଇକ୍ରୋପ୍ରୋସେସର, କିବୋର୍ଡ, ମନିଟର ଆଉ ମାଉସ୍, ଏସବୁ ଅଲଗା ଅଲଗା ଭାବେ ବିକଶିତ ହେଉଥିଲା। କାହାଣୀର ଶେଷ ଆଉ ସବୁଠୁ ବୈପ୍ଳବିକ ପଦକ୍ଷେପ ଥିଲା ଏସବୁକୁ ଏକାଠି କରିବା। ଏହାକୁ ଏକାଠି କରି ହିଁ ତିଆରି ହେଲା ବ୍ୟକ୍ତିଗତ କମ୍ପ୍ୟୁଟର।
ଆଉ ଏହି କାମ କରିଥିବା ପ୍ରଥମ ମେସିନ୍ ଥିଲା 1973 ମସିହାର ଜେରକ୍ସ ଅଲ୍ଟୋ। ଏଥିରେ ସବୁକିଛି ଥିଲା: ଏକ ଉଚ୍ଚ ରିଜଲ୍ୟୁସନ୍ ସ୍କ୍ରିନ୍, ଏକ ମାଉସ୍ ଏବଂ ୱିଣ୍ଡୋ ଆଉ ଆଇକନ୍ ଥିବା ଏକ GUI। ଏହା ହିଁ ପ୍ରତ୍ୟେକ ଆଧୁନିକ କମ୍ପ୍ୟୁଟର ପାଇଁ ନକ୍ସା ଥିଲା। କିନ୍ତୁ ଭାବି ଦେଖନ୍ତୁ, ଏହାର ନିର୍ମାତା ଜେରକ୍ସ ଏହାର ବ୍ୟବସାୟିକ ସମ୍ଭାବନାକୁ ବୁଝିପାରିଲା ନାହିଁ, ଆଉ ଏହା ତାଙ୍କ ଗବେଷଣାଗାରେ ଏକ ଗୁପ୍ତ ପ୍ରକଳ୍ପ ହୋଇ ରହିଗଲା।
ଏହି ବିପ୍ଳବ ଶେଷରେ ଦୁଇଟି ମୁଖ୍ୟ ମେସିନ୍ ସହିତ ଘର ଆଉ ଅଫିସରେ ପହଞ୍ଚିଲା। 1977ରେ ଆପଲ୍ ଟୁ ବ୍ୟକ୍ତିଗତ କମ୍ପ୍ୟୁଟରକୁ ବହୁତ ଆକର୍ଷଣୀୟ ଏବଂ ବ୍ୟବହାରରେ ସହଜ କରିଦେଲା। ତାପରେ 1981ରେ ଆଇବିଏମ୍ ପିସିର ଖୋଲା ସ୍ଥାପତ୍ୟ ଏକ ଶିଳ୍ପ ମାନକ ସୃଷ୍ଟି କଲା, ଯାହା ଉପରେ ଆଗାମୀ ଦିନର ପୂରା ଇଣ୍ଡଷ୍ଟ୍ରି ଠିଆ ହେଲା।
ତେବେ ଚାଲନ୍ତୁ ଏହି ଶେଷ ପର୍ଯ୍ୟାୟକୁ ଟିକେ ସାରାଂଶରେ ଦେଖିବା। ଜେରକ୍ସ ଆଲ୍ଟୋ 73ରେ ଭବିଷ୍ୟତର ଦୃଷ୍ଟିକୋଣ ଦେଲା, ଆପଲ୍ 77ରେ ବଜାର ସୃଷ୍ଟି କଲା, ଆଇବିଏମ୍ ପିସି 81ରେ ଏକ ମାନକ ସ୍ଥାପନ କଲା, ଆଉ ଶେଷରେ 1984ରେ ଆପଲ୍ ମ୍ୟାକିଣ୍ଟୋଷ GUI ଏବଂ ମାଉସ୍କୁ ସମସ୍ତଙ୍କ ପାଇଁ କମ୍ପ୍ୟୁଟର ବ୍ୟବହାରର ମୁଖ୍ୟ ମାଧ୍ୟମ କରିଦେଲା।
ତେବେ ଯେପରି ଆମେ ଦେଖିଲେ, ଏହା କୌଣସି ଜଣେ ଉଦ୍ଭାବକଙ୍କ କାହାଣୀ ନୁହେଁ। ଏହା ହେଉଛି ଅନେକଗୁଡ଼ିଏ ଧାରାର ଏକତ୍ରୀକରଣର କାହାଣୀ।
ବ୍ୟାବେଜଙ୍କ ଗିୟରରୁ ଭନ୍ ନ୍ୟୁମନଙ୍କ ତର୍କ ପର୍ଯ୍ୟନ୍ତ, ମାଇକ୍ରୋଚିପ୍ରୁ ମାଉସ୍ ପର୍ଯ୍ୟନ୍ତ ଆମେ ଦେଖିଲେ କିପରି ଅନେକ ଅଲଗା ଅଲଗା ଧାରା ଏକାଠି ମିଶି ପିସି ତିଆରି କଲେ। ଏବେ ଶେଷରେ ଗୋଟିଏ ପ୍ରଶ୍ନ ଉପରେ ଚିନ୍ତା କରିବା। ଆଜି ସମସ୍ତଙ୍କ ପକେଟରେ ଥିବା ସ୍ମାର୍ଟଫୋନ୍ରେ ସେହି ସମାନ ଧାରା କ୍ୟାମେରା, GPS ଏବଂ ଇଣ୍ଟରନେଟ୍ ସହ ଏକତ୍ରିତ ହେଉଛି। ଏକତ୍ରୀକରଣର ଏହି କାହାଣୀ ଶେଷ ହୋଇନାହିଁ, ଏହାର ପରବର୍ତ୍ତୀ ଅଧ୍ୟାୟ ସମସ୍ତଙ୍କ ହାତରେ ଅଛି।